ଫୋନଟା।
ଏଇ ତ।
ଶୁଣ, ତମେ ଏଇ ଫୋନଟା ନେଇ ସାଧୁ ଭାଇଙ୍କ ପାଖକୁ ଯିବ। ତାପରେ ବୁଝିପାରିଲ ତ?
ଓକେ।
ସ୍ୱୟମ୍ଭୁ, ତମେ ଭିତରକୁ ଯାଅନି। ମୁଁ ଏଠିକି ଆସିଛି ବୋଲି ସେ ବାରମ୍ବାର ପ୍ରଶ୍ନ କରୁଛନ୍ତି। କିଛି ଏପଟ ସେପଟ ହେଲେ ଗଣ୍ଡଗୋଳ ହେଇଯିବ।
ଗଣ୍ଡଗୋଳ ତ ନିଶ୍ଚୟ ହେବ, ଯୋଉଦିନ ସେମାନେ ଜାଣିବେ ଯେ ତମେ ଜାସ୍, ସମ୍ପୂର୍ଣ୍ଣ ଅକୃତ୍ରିମ ଖାଣ୍ଟି ଜାସ୍।
କାଇଁ ଦେଖି। ପୋଷାକ ବଦଳି ଦେଲେ ନା ମଣିଷ ପୁରାପୁରି ବଦଳିଯାଏ। ତୁ କେତେ ବଦଳିଗଲୁ ୟାର। ଏଇଟା ରଖ, ଏ ପାସପୋର୍ଟଟା ତମର।
ପାସପୋର୍ଟ?
ବାହାରକୁ ବାହାରିଲେ ଯଦି ଧରା ପଡ଼ିବ, ଏଇଟା କାମରେ ଆସିବ।
ଏଥିରେ କୋଉ ନାଁ ଲେଖା ହେଇଛି?
ଏଥିରେ ଲେଖା ହେଇଛି କାଲୁଆ ବେଡ଼ା।
କାଳିଆ ବେଡ଼ା?
ହଁ, କାଲୁଆ ବେଡ଼ା। ଲୋକଟା କିଛି ଦିନ ଆଗରୁ ସୁଟ୍ ହେଇଛି, ତା ଜାଗାରେ ତମେ। ଆଉ ଟିକେ କଷ୍ଟ କରିଦେଲେ ତମେ ଲାଇଫଟାକୁ ଏନ୍ଜୟ କରିବ। ତାପରେ ତ ସିଧା ଯାଇକି ଲଣ୍ଡନ, ସେଠି ଯାଇକି ବାପା ମା ଭାଇ ସ୍ତ୍ରୀ ସହିତ ରହିବ। ସେଇ ଖୁସିରେ ଗୋଟେ ଚିୟର।
ମୁଁ ଫୋନ କରିପାରିବିନି। ମୁଁ ମୋ ହଜବେଣ୍ଡଙ୍କ ସହିତ କଥା ହେବାକୁ ଚାହେଁ।
ଆପଣଙ୍କୁ ଫୋନଟା କରିବାକୁ ପଡ଼ିବ।
ମୁଁ ପାରିବିନି।
ଫୋନଟା ତ ଆପଣଙ୍କୁ କରିବାକୁ ପଡ଼ିବ।
ପାରିବିନି ମୁଁ।
ଫୋନଟା ନ କରିଲେ ଆପଣଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେବି। ସକାଳ ପର୍ଯ୍ୟନ୍ତ ମର୍ଗରେ ୱେଟ୍ କରିବେ, ତାପରେ ଆମ ଡିପାର୍ଟମେଣ୍ଟର ଲୋକ ଆସିବେ, ଆପଣଙ୍କୁ ଉଠେଇ ନେଇଯିବେ, ଆରେଷ୍ଟ କରିବେ। ଏଥର ଚଏସଟା ଆପଣଙ୍କର। ଆପଣ ଫୋନ କରନ୍ତୁ।
ମୋ ହଜବେଣ୍ଡ କୋଉଠି?
ପାଖ ରୁମରେ ଅଛନ୍ତି, ତାଙ୍କ ଚିନ୍ତା କରନ୍ତୁନି, ଆପଣ ଫୋନଟା କରନ୍ତୁ।
ସିଏ କାହିଁକି ଫୋନ କରୁନାହାନ୍ତି?
ସିଏ କରିବେନି ଜାଣିଛି। ସିଏ ମତେ ସୋର୍ସ ଦେଖାଉଛନ୍ତି, ମତେ ଅଫିସର ଦେଖାଉଛନ୍ତି, ମନ୍ତ୍ରୀ ଦେଖାଉଛନ୍ତି, ବୁଝିପାରିଲେ? ଆପଣ ଫୋନଟା କରନ୍ତୁ, ନହେଲେ ଆରେଷ୍ଟ କରିବୁ ଆମେ। ମେହେନ୍ଦି, ତୁମ ଶାଶୁମାଙ୍କୁ କୁହ, ନହେଲେ ସେ ଆରେଷ୍ଟ ହେଇଯିବେ।
ମମ୍ମି, ମମ୍ମି, ଆଉ ତ କିଛି କରିହବନି, ଆଉ କିଛି କରିହବନି।
ହ୍ୟାଲୋ।
ମେନନ, ଉତ୍ସବ ସହିତ କଥା ହେଇପାରିବି?
କିଏ ଆପଣ?
ମୁଁ ବୈଦେହୀ ମହାନ୍ତି କହୁଛି।
ବୈଦେହୀ ମହାନ୍ତି?
ହ୍ୟାଲୋ ହ୍ୟାଲୋ, ମମ୍, କେମିତି ଅଛ ମମ୍? କେମିତି ଅଛ ତମେ?
ହ୍ୟାଲୋ ମମ୍, ତମେ କିଛି କହୁନ କାହିଁକି? ବଡି ଦାହ କରା ସରିଛି? ଆଉ ଡ୍ୟାଡ୍ କାହାନ୍ତି? ଡ୍ୟାଡ୍ କାହାନ୍ତି ମମ୍? ଆଉ କେହି କିଛି ଜାଣିପାରି ନାହାନ୍ତି ତ? କୁହ ମମ୍, କେହି କିଛି ଜାଣିନାହାନ୍ତି ତ? ମେହେନ୍ଦି ଠିକ୍ ଅଛି? ହ୍ୟାଲୋ ହ୍ୟାଲୋ ମମ୍, ମେହେନ୍ଦି ଠିକ୍ ଅଛି? ମମ୍, ମୁଁ ନା ଏଇଠୁ ଲଣ୍ଡନ ଚାଲିଯିବି। ସେଇଠି ଆମେ ହ୍ୟାପିଲି ରହିବା। ମମ୍, ମୁଁ ଭଲ ହେଇଯିବି ମମ୍। ମୁଁ ବଦଳିଯିବି ମମ୍। ମୁଁ ଆଉ କୌଣସି କ୍ରାଇମ୍ କରିବିନି, ଆଉ କେବେ କ୍ରାଇମ୍ କରିବିନି। ମୁଁ ବଦଳିଯିବି, ବଦଳିଯିବି ମୁଁ। କିନ୍ତୁ ମମ୍, ତମେ କିଛି କହୁନ କାହିଁକି? କୁହ ନା ମମ୍, କୁହ ନା, ବଡି ଦାହ କରା ସରିଛି କି?
ଅନ୍ୟ ଜଣଙ୍କ ମୁହଁରେ ମୁଖାଗ୍ନି ତ ଦିଆଯାଇ ପାରିବନି ଜ୍ୱାଇଁ ବାବୁ, ସେଥିପାଇଁ ତମର ମୁଖ ଦରକାର।
କିଏ?
ସମ୍ପର୍କରେ ତ ମୁଁ ତମର ଭାଉଜ ହେବି, ଜାଗୃତି ଭାଉଜ। ଆଉ ଗୋଟେ ନାଁ ବି ଅଛି, ଜାସ୍ ସାମଲ।
ଜାସ୍ ସାମଲ?
କିଏ?
ଜାସ୍ ସାମଲ। ଏ ତମେ କିଏ? କିଏ ତମେ? ଜାସ୍ ସାମଲ ତ ମରିଯାଇଛି, ମୁଁ ନିଜେ ତାକୁ ସୁଟ୍ କରିଛି।
ମୁଁ କେତେ ଚାଲାକ ଜାଣିଛି ତ ମେନନ ସବୁ। ଏତେ ସହଜରେ ମତେ ଗୁଳି କରିକି ମାରିପାରିବ? ଏମିତି ବୁଲେଟ ତିଆରି ହେଇନି ଯୋଉ ବୁଲେଟ ମତେ ମାରିପାରିବ।
ତାମାନେ?
ହଁ, ତମର ବାବା, ମା ଆଉ ତମର ସ୍ତ୍ରୀ ସମସ୍ତେ ଏଇଠି ବସିଛନ୍ତି। ପ୍ରଦୀପ ସିଂର ଲାଶଟା ଆଉ ଟିକେ କରି ଲାବାରିସ୍ ହେଇଯାଇଥାନ୍ତା, ତେବେ ଶେଷ ମୁହୂର୍ତ୍ତରେ ମୁଁ ବଞ୍ଚେଇ ଦେଇଛି, ଯେମିତି ଆତ୍ମାର ସଦ୍ଗତି ହେଇପାରିବ। ଅନ୍ୟ ସହରରୁ ତାଙ୍କର ରିଲେଟିଭ୍ସ ଆସୁଛନ୍ତି, ସେମାନେ ଆସୁଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରିବାକୁ, ତାପରେ ଦାହ କରାଯିବ। ଉତ୍ସବ, ତମକୁ ମୁଁ ଆରେଷ୍ଟ ନିଶ୍ଚୟ କରିବି, at any cost. I hate crime and criminals.
ପାରିବନି, ତମେ କିଛି କରିପାରିବନି। ତମେ ମତେ ଛୁଇଁ ବି ପାରିବନି। ତମ ନାକ ତଳ ଦେଇ ଚାଲିଯିବି, ତମେ କିଛି କରିପାରିବନି।
ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ।
ଠିକ ଅଛି ଦିଅର ବାବୁ, ଦେଖିବା କିଏ ଜିତୁଛି, ଦିଅର ବାବୁ ନା ଭାଉଜ।
ଉତ୍ସବ, ବନ୍ଦ କର, ବନ୍ଦ କର ଫୋନଟା, ଫୋନଟା ଟ୍ରାକ୍ କରିନେବେ।
Hello hello.
Yes, track କରାହେଇଛି।
କୋଉଠି?
ଭୁବନେଶ୍ୱରର ଗୋଟେ ଜାଗାରେ।
ସ୍ୱୟମ୍ଭୁ।
ତୁ କିଏ? କହ ତୁ କିଏ? କଣ ହେଲା, ଉତ୍ତର ଦଉନୁ କାହିଁକି? କହ ତୁ କିଏ? ତତେ ଦେଖି କିଛି ଅଲଗା ଲାଗୁଛି। ତତେ ଦେଖିଲେ ତ ମତେ ଏବେ ଭୟ ଲାଗୁଛି। ତୁ କିଏ?
ମୁଁ ଗୋଟେ ସମ୍ପର୍କରେ ତୋର ଅପା, ଆଉ ଗୋଟେ ସମ୍ପର୍କରେ ତୋର ବଡ଼ ଯା। ମହାନ୍ତି ଘରର ବଡ଼ ବୋହୂ ଜାଗୃତି ମହାନ୍ତି। ମହାନ୍ତି ଘରର ବଡ଼ ବୋହୂ ଜାଗୃତି ମହାନ୍ତି।
ବାह, ବଢ଼ିଆ। ତୁମ ହାତର ସ୍ପେଶାଲ ଚା ବଢ଼ିଆ ବନେଇଛ।
ଅତିଥି ସତ୍କାର ମହାନ୍ତିମାନେ ଭଲରେ ଜାଣିଛନ୍ତି। ଚାର ପ୍ରଶଂସା କରି ପୁଣି ଥରେ ସଂସାରରେ ପ୍ରବେଶ କରିବାକୁ ଚେଷ୍ଟା କରିବନି, ମିଷ୍ଟର ସମରେଶ ସାମନ୍ତରାୟ।
କୌଶିକୀ।
ହଁ, ଭୋରୁ ଭୋରୁ ଆସିଛ, ତେଣୁ ଚାଟା ଅଫର କଲି। ଘରର ଅବସ୍ଥା କଥା ତ ଶୁଣିଛ, ଆଉ ତେଣୁ ଚା ସହିତ ସ୍ପେଶାଲ ବ୍ରେକଫାଷ୍ଟଟା ଅଫର କରିପାରିଲିନି, ନହେଲେ ସେଇଟା ବି ଖୁଆଇ ଛାଡ଼ିଥାନ୍ତି। ପରେ ପୁଣି ବାହାରେ ଯାଇ ଆଉ କହିବନି ଯେ ମହାନ୍ତି ଘର ଅତିଥି ଚର୍ଚ୍ଚା ଜାଣିନାହାନ୍ତି ବୋଲି।
କୌଶିକୀ, ମୁଁ ତୁମ ପାଖକୁ ଆସିଛି ଗୋଟେ କାମ ପାଇଁ।
ଥାଉ ସମରେଶ, ଆଉ ଉପକାର କରନି। ତମେ ସବୁଠୁ ବଡ଼ ଉପକାରଟା କରିଛ ମତେ ବାହା ହେଇ। ଆଉ ଦ୍ୱିତୀୟ ଥର ଦରକାର ନାହିଁ କିଛି ଉପକାର କରିବା। Thank you so much. ହଉ କୁହ, କାହିଁକି ଆସିଛ?
ଦେଖ, ତୁମେ ଯଦି ଏମିତି ଖୁଣ୍ଟା ଦେଇକି କଥା କହିବ।
ଦେଖ ସମରେଶ, ମୋର ମାନସିକ ଅବସ୍ଥା ଆଦୌ ଭଲ ନାହିଁ, ଭୀଷଣ ଟାୟାର୍ଡ। ପୁରା ପରିବାରଟା ହଠାତ୍ ଝଡ଼ରେ କେମିତି, ସେ କଥା ଛାଡ଼, ଏସବୁ କଥା ମୁଁ ତମକୁ କାହିଁକି କହୁଛି? ହଉ ଛାଡ଼, ତମେ କୁହ ତମେ କ'ଣ ପାଇଁ ଆସିଛ?
କୌଶିକୀ, ତୁମେ କିନ୍ତୁ ସେଇ ଆଗ ଭଳିଆ ଅଛ, ଖୁବ୍ ସୁନ୍ଦର। ସେଇ କାଚ ଉପର ଦେଇ ସୂର୍ଯ୍ୟଙ୍କର ପ୍ରଥମ କିରଣ ହାଲକା ଭାବରେ ତୁମ ମୁହଁ ଉପରେ ପଡୁଛି। କେମିତି ଅଦ୍ଭୁତ ଅଗ୍ନିଶିଖା ଭଳିଆ ଦେଖାଯାଉଛ ତୁମେ, ବହୁତ ସୁନ୍ଦର ଦେଖାଯାଉଛ ତୁମେ।
ଶବ୍ଦଗୁଡ଼ା ବଞ୍ଚେଇକି ରଖ ସମରେଶ, ତମର ଉପନ୍ୟାସ ପାଇଁ। ମତେ କହିବା ଦରକାର ନାହିଁ। ଥରେ ଯୋଉ ଭୁଲ ମୁଁ କରିଛି ତମ କଥାର ଛଳରେ, ଦ୍ୱିତୀୟବାର ସେ ଭୁଲ ଆଉ କରିବାକୁ ଚାହୁଁନି। ଛାଡ଼ ସେସବୁ, ତମର କ'ଣ କହିବାର ଅଛି କୁହ, ମୋର କାମ ଅଛି।
I am sorry.
ଏଇଟା କ'ଣ?
ଭାବିଲି ଏଇଟା ତୁମ କାମରେ ଲାଗିବ, ତେଣୁ ନେଇ ଆସିଲି।
ହଁ, କିନ୍ତୁ ଏଇଟା କ'ଣ?
ଗ୍ଲୋଭ୍ସ। ମୋ ଧାରଣା ଯଦି ଭୁଲ ନ ହୁଏ ତାହେଲେ ଏଇ ଗ୍ଲୋଭ୍ସଟା ପିନ୍ଧିକି ଦିବ୍ୟା ସିଂଙ୍କୁ ଗୁଳି କରାହେଇଥିଲା, ଯୋଉ ଗୁଳିଟା ଆକ୍ୱାରିୟମରେ ବାଜିଥିଲା। ଆଉ ସେଇ ଗୁଳି ଶବ୍ଦରେ ଭୟର ବାହାନା କରି ଦିବ୍ୟା ସିଂ ମୋତେ କୁଣ୍ଢେଇ ଧରିଥିଲେ, ଯୋଉ ଫଟୋଟା ତୁମ ପାଖକୁ ପଠା ହେଇଥିଲା ତୁମ ସାମ୍ନାରେ ମୋତେ ଚରିତ୍ରହୀନ ପ୍ରମାଣିତ କରିବା ପାଇଁ।
ଚରିତ୍ରହୀନ? ବାহ ସମରେଶ, ତମର ଆଗାମୀ ଉପନ୍ୟାସର ନାଁ କିନ୍ତୁ ଏଇଟା ହେଇପାରେ। ଏଥର ତମେ ନିଜକୁ ନେଇ ଲେଖ। ତମ ଉପନ୍ୟାସର ନାୟକ ତମେ ନିଜେ।
ତୁମେ ବହୁତ କଠୋର ହୋଇଯାଇଛ କୌଶିକୀ, ପୁରା କଠୋର, ରୁକ୍ଷ।
ସମୟ କରିଦେଇଛି ମତେ ରୁକ୍ଷ। ସମରେଶ, ମୋ ଜୀବନର ଏବେ ଗୋଟିଏ ହିଁ ଲକ୍ଷ୍ୟ, ତମର ଉପନ୍ୟାସ ପଢ଼ିବା ନୁହଁ, ମୋର ଝିଅର ଜୀବନକୁ ଗଢ଼ି ତୋଳିବା। ସିଙ୍ଗଲ ମଦର। ସମସ୍ତେ ପଛରେ ବହୁତ ହସନ୍ତି ଜାଣିଛ, ସମାଲୋଚନା କରନ୍ତି, କିନ୍ତୁ ସମସ୍ତେ ଜାଣନ୍ତିନି ଯେ ପିଠିର ବୋଝ ବୋହିବା କେତେ କଷ୍ଟ। ଜଣେ ଲୋକ ଥିଲା, ସିଏ ଏବେ ନାହିଁ। ଲଦି ହେବାର ବୋଝ କେବେ ଦେଖିଛ? ପିଠିରେ ଲଦି ହେଇ ବସିଛି। ତାଠୁ ତ ବରଂ ଧକ୍କାଟା ବହୁତ ସହଜ ଜାଣିଛ, କଷ୍ଟ ଟିକେ କମ୍ ହେଇଯାଇଥାଏ। Whatever. Thank you, Samaresh, thank you so much. ଏଇଟା ହୁଏତ କାମରେ ଲାଗିବ। Thank you so much. କିନ୍ତୁ ସମରେଶ, ତମେ ୟାର ବିନିମୟରେ କିଛି ଆଶା କରିବନି କହୁଛି। ମୁଁ ତମକୁ ୟାର ବିନିମୟରେ କିଛି ଦେଇପାରିବିନି। ଝିଅ ସହିତ ତମକୁ ଏବେ ଦେଖା କରିପାରିବିନି, ସେ ଶୋଇଛି ଏବେ। ତା ଛଡ଼ା ସେ ଏପର୍ଯ୍ୟନ୍ତ ଟ୍ରୋମାରୁ ବାହାରି ପାରିନି।
କିନ୍ତୁ କୌଶିକୀ, ମୁଁ
ସମରେଶ, ଗୁଡ୍ ମର୍ଣ୍ଣିଂ। ସକାଳ ହେଇଗଲାଣି, ତମେ ଏବେ ଆସିପାର। ଶେଷ ଥର ଗୁଡ୍ ବାଏ କହୁଛି।
Thank you.
ଚା ଛାଡ଼ିଗଲ ଯେ?
ଗଳା ଦେଇ ଯିବ ନାହିଁ।
କାହିଁକି?
ଚା ତ ଦୋକାନରେ ବି ମିଳିଯାଏ।
କିନ୍ତୁ ସେଇଠି ଭଲ ପାଇବା ନଥାଏ। ତୁମ ହାତର ଚାଟା ବି ସେ ଦୋକାନର ଚା ଭଳିଆ ବିଷାକ୍ତ ହେଇଯାଇଛି, ଗଳା ଦେଇ ଯିବ ନାହିଁ।
ସେଇ ଅହଙ୍କାର।
ତମର ଯେମିତି ଅର୍ଥରେ ଅଛି, ତୁମ କାର୍ଯ୍ୟକଳାପରେ ଅଛି, ମୋର ସେମିତି ଅଛି ଲେଖାରେ। ତ ବାଇ ଦ we, ଆଜିଠାରୁ ଆଉ ଗୋଟେ ଉପନ୍ୟାସ ଲେଖୁଛି ଆମ ଦୁହିଁଙ୍କୁ ନେଇ। I promise.
ଲୋକଟା ଆଉ ବଦଳିବନି। ଦିବ୍ୟା ସିଂ, ଜାସ୍ ସାମଲ ଓରଫ ଜାଗୃତି। ଅଧା କାମ ତ ସିଏ କରିଦେଇଛି, ଆଉ ବାକି ଅଧା କାମଟା ଏଇ ଅନାଡ଼ି କୌଶିକୀ ମହାନ୍ତି କରିବ। ଖୁବ୍ ଶୀଘ୍ର ତମେ ଆଉ ମୁଁ ମୁହାଁମୁହିଁ ହବା। ଦିବ୍ୟା ସିଂ, ତମ ପାଦ ତଳର ମାଟି ଆଉ ରହିବନି। I promise.
ଚା।
Thank you.
Cheers. କୌଣସି କ୍ଲୁ ପାଇଲ, ମାନେ ଉତ୍ସବକୁ ପାଇବା ପାଇଁ?
ମିଳିନାହାନ୍ତି, ତେବେ ମିଳିବାକୁ କେତେ ଡେରି? ସ୍ୱୟମ୍ଭୁ, ମୁଁ ଆସୁଛି 2 ମିନିଟ୍ରେ।
କାହିଁକି?
ଆକ୍ଚୁଆଲି ସାମ୍ନା ପଟରୁ ତ ଯାଇପାରିବିନି। କେହି ତ ଏକଥା ଜାଣିନାହାନ୍ତି ଯେ ପ୍ରକୃତରେ ମୁଁ ଜାସ୍। ତେଣୁ
ତେଣୁ କ'ଣ?
ତେଣୁ ଟିକେ ଅଭିନୟ କରିବାକୁ ପଡୁଛି। ମୁଁ ଆସୁଛି।
ଆରେ ଶୁଣ, ତୁମେ ଚାହାଟା ପିଇ ଦେଇକି ଯାଅ।
ସେଇଟା ମୁଁ ଯାଇ ଯାଇକା ପିଇଦେବି। ମୁଁ ଆସୁଛି। ହଁ।
ଆରେ ଆରେ, ଆସ୍ତେ ଆସ୍ତେ, ଗରମ ଅଛି, ଜିଭଟା ପୋଡ଼ିଯିବ। ତୁମେ ସେମିତି
ପୋଡ଼ିଯାଉ।
ପୋଡୁଛି ତ ମୁଁ ଡାର୍ଲିଂ, ତମ ଭଲ ପାଇବା ଆଶାରେ କେବଳ। ହେଲେ ତମେ ସେ କଥା ବୁଝିପାରିବନି। Thank ଗଡ୍, ମୋର ଭାଇ ଏପର୍ଯ୍ୟନ୍ତ ବଞ୍ଚିଛି।
ତୁ କିଏ?
ମାନେ ମୁଁ ସ୍ୱୟମ୍ଭୁ ମହାନ୍ତି।
କହ ନା, ତୁ କିଏ? କିଏ ତୁ?
ମୁଁ ମାନେ ଚାହା ପିଇବ? ବିସ୍କୁଟ ବି ଅଛି। ରାତି ସାରା ତମେ କିଛି ଖାଇନ ମା।
ମା ଡାକୁଛୁ?
ହଁ ମା ତ। ମୁଁ ତ ଛୋଟବେଳରୁ ମୋ ମାଙ୍କୁ ଦେଖିନି ନା, ଜାଣିନି। ମୁଁ ଛୋଟବେଳେ ମୋ ମାର ଫଟୋ ଦେଖିଛି, ଆଉ ଜୀବନ୍ତ ଭାବରେ ତମକୁ ଦେଖୁଛି ମା।
ତୁ କ'ଣ ସତରେ ତୋ ଅନ୍ତରରୁ ମତେ ମା ଡାକୁଛୁ?
ହଁ, ମା ଡାକୁଛି। ତମେ ଚା ବିସ୍କୁଟ ଖାଇବ କି ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି ତମ ପାଇଁ? ହଁ।
ଶୁଣ, ଚା ବିସ୍କିଟ ଖାଇବିନି ମୁଁ। ଚା ବିସ୍କିଟ ଖାଇବିନି, ମୋର ଖାଇବା ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର କେବଳ ସ୍ୱୟମ୍ଭୁ, ତୁ ପରିଚୟ ଚାହୁଁଛୁ ତ? ମୋର ସନ୍ତାନ ଭାବରେ ସ୍ୱୀକୃତି ଚାହୁଁଛୁ ତ ତୁ?
ହଁ।
ତୁ ଚାହୁଁଛୁ ରାଜନାଥ ମହାନ୍ତି ସମସ୍ତଙ୍କ ସାମ୍ନାରେ ଠିଆ ହେଇ କୁହନ୍ତୁ ତୁ ତାଙ୍କର ପୁଅ?
ହଁ, ମୁଁ ଚାହୁଁଛି। ମୁଁ ତ ଆକୁଳ ହେଇ ସାରା ଜୀବନ କେବଳ ସେତିକି ଚାହିଁ ବସିଛି। ଜାଣିଛ, ଯେତେବେଳେ ଏସବୁ ମୁଁ ଜାଣିଲି ସେତେବେଳେ ମୁଁ ବହୁତ ଛୋଟ ଥିଲି। ଆପଣଙ୍କର ବିରାଟ ଘର ସାମ୍ନା ରାସ୍ତାରେ ମୁଁ ଠିଆ ହେଉଥିଲି, ହାଫ୍ ପ୍ୟାଣ୍ଟଟିଏ ପିନ୍ଧି ଦିନ ସାରା ଠିଆ ହେଉଥିଲି। ଯେତେବେଳେ ତମମାନେ ବହୁତ ଦାମୀ ଦାମୀ ଗାଡ଼ିମାନଙ୍କରେ ବାହାରକୁ ଯାଉଥିଲ ନା, ମୁଁ ଗୋଟିଏ ଅନାଥ ଆଶ୍ରମରେ ବଡ଼ ହେଉଥିଲି। ସେଇଠିକାର ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଆସ୍ତେ ଆସ୍ତେ ମୁଁ ବଡ଼ ହେଇ ତାପରେ ଅପେକ୍ଷା କରି ରହିଥିଲି ଯେ ସେଇ ବହୁତ ବଡ଼ ଘର ଭିତରକୁ ମୁଁ ଦିନେ କେବେ ଯାଇପାରିବି। ସେହି ବହୁତ ବଡ଼ ଘର ଭିତରେ ଯେଉଁ ଲୋକଟା ରହୁଥିଲା ସେ ଲୋକଟା ହେଉଛନ୍ତି ମୋର ବାପା, ଆଉ ତମେ ହେଉଛ ମୋର ମା। ସେଇ ଘର ଭିତରକୁ ପଶିଯାଇ, ସେଇ ଘର ଭିତରକୁ ପଶି ସେ ଲୋକଟାକୁ ଚାରିଆଡ଼ୁ କୁଣ୍ଢେଇ ଧରି କହିବି ଯେ ମୁଁ ତମକୁ ବହୁତ ମିସ୍ କରୁଥିଲି ବାପା, ବହୁତ ମିସ୍ କରୁଥିଲି। ଥରୁଟିଏ, ଥରୁଟିଏ ତମେ ମୋତେ ବାପା ଡାକିବାର ପରମିଶନ ଦିଅ ନା, ଥରୁଟିଏ। କିନ୍ତୁ ସେ ଦେଲେନି।
ଦେବେ, ଦେବେ।
ହଁ।
ହଁ, ମୁଁ କହୁଛି ଦେବେ। ରାଜନାଥ ମହାନ୍ତି ତତେ ତାଙ୍କ ପୁଅ ଭାବରେ ଆକ୍ସେପ୍ଟ କରିବେ, ଆଉ ମୁଁ ବି ତତେ ମୋର ପୁଅ ହିସାବରେ ଆକ୍ସେପ୍ଟ କରିବି। I promise.
କିଏ ଆପଣ? ଆପଣ ଏ ରୁମ୍ରେ କେମିତି ପଶିଲେ? କେମିତି ପଶିଲେ ଆପଣ?
ବାହା ହବାକୁ ଯାଉଛି। ଏତେ ସମ୍ପର୍କ, ଆଉ ତୁମ ରୁମ୍ର ଡୁପ୍ଲିକେଟ୍ ଚାବି ମୋ ପାଖରେ ରହିବନି?
ଡୁପ୍ଲିକେଟ୍ କି? ଆପଣ କୋଉଠୁ ପାଇଲେ? କୁହନ୍ତୁ, କୋଉଠୁ ପାଇଲେ?
ସେତିକି ଟିକେ ମ୍ୟାନେଜ ତ ମୁଁ କରିପାରିବି ସମରେଶ। ଏଇ ଘରେ ମୁଁ ତୁମ ପାଇଁ ରୋଷେଇ କରିଛି, ତୁମକୁ ଖାଇବାକୁ ଦେଇଛି, ଆଉ ତୁମେ ଯେତେବେଳେ ଲେଖିବାକୁ ବସିଛ, ମୁଁ ତୁମ ପାଖରେ ବସି ତୁମ ଅନୁପ୍ରେରଣା ହବାକୁ ଚେଷ୍ଟା କରିଛି।
Please stop this nonsense. ଏ ଘରକୁ କାହିଁକି ଆସିଛନ୍ତି? କ'ଣ ଚାହୁଁଛନ୍ତି ଆପଣ?
ତୁମକୁ। ସିମ୍ପଲ କଥା, ମୁଁ କେବଳ ତୁମକୁ ଚାହୁଁଛି, ଆଉ କୌଶିକୀ ମହାନ୍ତିର ଯାହା ଅଛି ସବୁ ମୋର ଦରକାର।